ସରକାରୀ ବାସଭବନରୁ ଉଦ୍ଧାର ହେଲା ବିଡିଓଙ୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡିଓଙ୍କର ସନ୍ଦେହଜନକ ମୃତ୍ୟୁ ଆତ୍ମହତ୍ୟା ଆଡ଼କୁ ଇଙ୍ଗିତ କରୁଛି ପାରିପାର୍ଶ୍ୱିକ ସ୍ଥିତି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସର ଛାନଭିନ ଆରମ୍ଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତାକାଲି ଶ୍ରୀନଅରରେ ଗଜପତି ମହାରାଜ ଆଚାର୍ଯ୍ୟ ବରଣ ଏବଂ ଅଙ୍କୁର ରୋପଣ କାର୍ଯ୍ୟକ୍ରମ। 14 ତାରିଖରେ ଯଜ୍ଞ ଅଧିବାସ ଏବଂ ମଣ୍ଡଳ ସ୍ଥାପନ। 15ରୁ ଯଜ୍ଞ, 17ରେ ପୂର୍ଣ୍ଣାହୁତି। ଭକ୍ତିମୟ ପରିବେଶ ପାଇଁ ଜୋରଦାର ଉଦ୍ୟମ। ସ୍କୁଲ ପିଲାଙ୍କ ଥାଳିରେ ନିମ୍ନମାନର ଡାଲି ଓ ସୋୟାବିନ୍। ମଧ୍ୟାହ୍ନ ଭୋଜନ ପାଇଁ ପ୍ରାଥମିକ ଶ୍ରେଣୀ ପିଲାଙ୍କର ପିଛା ମିଳୁଛି ମାତ୍ର 5 ଟଙ୍କା 90 ପଇସା। ଅଣ୍ଡା ଗୋଟାକୁ 7ରୁ 8 ଟଙ୍କା। ସପ୍ତାହକୁ ଦୁଇଥର ଅଣ୍ଡା ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ନାକେଦମ। ବାସ୍ତବ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଆସନ୍ତା ମାସରେ ସରଗରମ ହେବ ରାଜ୍ୟ ରାଜନୀତି। ଫେବୃଆରୀ 14ରେ ଓଡ଼ିଶା ଆସିବେ ରାହୁଲ। ଚାରିଟି ଜିଲ୍ଲାରେ କରିବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଲୋଗୋ ଉନ୍ମୋଚନ କଲା ରାଜ୍ୟ କଂଗ୍ରେସ। ମିସ୍ କଲ୍ ଦେଇ ସାମିଲ ହେବା ପାଇଁ ଅପିଲ। ବିଜେଡି ଓ ବିଜେପି କହିଲେ ଓଡ଼ିଶାରେ ପଡ଼ିବନି ପ୍ରଭାବ। ଚର୍ଚ୍ଚା ବଢ଼ାଉଛି ରାଜ୍ୟପାଳଙ୍କର ଜିଲ୍ଲା ଗସ୍ତ। ଗଞ୍ଜାମ ଗସ୍ତରେ ଯାଇ ଅଙ୍ଗନବାଡ଼ିରେ ପିଲାଙ୍କର ଅନ୍ନପ୍ରାଶନ କଲେ ରଘୁବର ଦାସ। ଆବାସ ଏବଂ ଭତ୍ତା ନେଇ ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗପତ୍ର। ପାଣ୍ଡିଆନଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର ଗସ୍ତ ଅବସରରେ ଛାତ୍ରଛାତ୍ରୀଙ୍କୁ ସଫଳତାର ସୂତ୍ର କହିଲେ 5ଟି ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ କଲେ ଅବଗତ। ରାଜଧାନୀରେ କୁକୁର ବନ୍ଧ୍ୟାକରଣ ପାଇଁ କସରତ। ବିନା ତଥ୍ୟରେ ଅନ୍ଧାରେ ବାଡ଼ି ବୁଲାଉଛି ବିଏମ୍ସି। ଗଣତି ନକରି ତୃତୀୟ ପକ୍ଷକୁ ଦିଆଗଲା ଦାୟିତ୍ୱ। ସୁରକ୍ଷିତ ବନ୍ଧ୍ୟାକରଣ ନେଇ ପୁଣି ପ୍ରଶ୍ନ ଉଠାଇଲେ ପଶୁପ୍ରେମୀ। ଜୀବନ ମୃତ୍ୟୁର ସଂଗ୍ରାମରେ ବିଜୟ ହୋଇ ବୁର୍ଲା ମେଡିକାଲରୁ ଡିସଚାର୍ଜ ହେଲା ବିଜୟିନୀ। ଶିଶୁ ସୁରକ୍ଷା ଅଧିକାରୀଙ୍କୁ କରାଗଲା ହସ୍ତାନ୍ତର। ଅସମ୍ଭବକୁ ସମ୍ଭବ କରିଥିବାରୁ ଖୁସି ମନାଇଲେ ଡାକ୍ତର ଓ ନର୍ସ। ଡିସେମ୍ବର 12ରେ ବୋରେଲରୁ ହୋଇଥିଲା ଉଦ୍ଧାର।